ଆଉ ସବୁ ଲୋକଙ୍କ ପାଇଁ ଏ ଘରେ ବସିବା କାମଟା ଭାରି ବିରକ୍ତ ନା? ମନ ହେଲେ ବାହାରୁ ଯାଇପାରିବନି, କିଛି ଏନ୍ଜୟ ବି ଖାଲି ରୋଷେଇ ଘର ଭିତରେ ବସିକି ଆଇଟମ୍ ଡିସ୍ ଖାଲି ନ୍ୟୁ ନ୍ୟୁ ବନାଉଥାଏ। ବଟ୍ ଆଜି କିଛି ନୂଆ କିଛି ଘଟିଲା। ମୁଁ ବସିକି ବୋରିଂ ହେଉଥିବା ସମୟରେ ମୋ ବାଁ ଆଖିଟା ଭାରି ଡେଇଁଲା। ମୁଁ ଆଜି କିଏ ଆସିବ କି? କିନ୍ତୁ କିଏ ଆସିଲା ଦେଖନ୍ତୁ। ଏଇଟା ମୋ ଲାଇଫରେ ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି, ବିନା ଅଏଲ୍ ଡିସ୍ ବନେଇବ ଏଇଥିରେ। ହଠାତ୍ ଫୋନ୍ ଆସିଲା, ମୋତେ କହିଲେ କି ତମର ଗିଫ୍ଟ ଆସିଛି, ତମେ ରିସିଭ୍ କର। ମୁଁ ଚାଲିଲି ଗିଫ୍ଟ ଆଣିବା ପାଇଁ। ଗିଫ୍ଟ ଏଇ ଟାଇପ୍ର ଗିଫ୍ଟ କେବେ ଭାବିନଥିଲି ମିଳିବ ବୋଲି। ପ୍ରତ୍ୟେକ ବର୍ଷ ଦୁର୍ଗାପୂଜା ଟାଇମ୍ରେ ବାପାଙ୍କ ମେଡ଼ିକାଲ ତରଫରୁ ଏମିତି କିଛି ନା କିଛି ଗିଫ୍ଟ ମିଳିଥାଏ। ଫାର୍ଷ୍ଟ ମିଳିଥିଲା ଗ୍ରାଇଣ୍ଡର, ତାପରେ ପ୍ରେସର କୁକର, ତାପରେ ଇଣ୍ଡକ୍ସନ୍, ତାପରେ ଫୋର୍ଥ ଥର ମିଳିଛି ଏଇଟା। ପୁଣି ଆମ ପାଇଁ ଏସବୁ ଟୋଟାଲ ହିଁ ବେକାର। କୋଲେଷ୍ଟ୍ରଲ୍, ଗ୍ୟାସ୍ ଲୋକଙ୍କ ପାଇଁ ଏସବୁ ଜିନିଷ ପୁରା ଫିଟ୍। ଭାବିଲି କାଟିକି ଦେଖିବି କ'ଣ ଆସିଛି, କିନ୍ତୁ ୱେଟ୍ କଲି ନନ୍ଦୁ ଆସିବା ପାଇଁ। ତାଙ୍କ ଆଖି ବୁଜିକି ମୁଁ କହିଲି କି ଦେଖ, ଗୋଟେ ଭଲ ଜିନିଷ ଆଣି। ସେ କହିଲେ, କ'ଣ କିଣିକି ଆଣିଛୁ କି ପଇସା ଦେଇକି? ମୁଁ କହିଲି, ନାଇଁ, ଏଇଟା କିଣିକି ଆଣି, ଗେସ୍ କର କ'ଣ ହେଇଛି। ସେ କହିଲେ, ନାଇଁ, ବାପାଙ୍କ ମେଡ଼ିକାଲ ତରଫରୁ ଆସିଛି। ମୁଁ କହିଲି, ହଁ। ତାହେଲେ ଆମେ ୱେଟ୍ କଲୁ ବାପା ଆସିବା ପର୍ଯ୍ୟନ୍ତ। ବାପା ଯେମିତି ଆସିଲେ, ବାପାଙ୍କ ପାଖକୁ ନେଇକି ଆମେ ଦେଖେଇଲୁ ଆଣ୍ଡ କଟିଂ କଲୁ କି ଦେଖିବା ତା ଭିତରେ କ'ଣ ଅଛି। ଓପନ୍ କରି ଦେଖିଲା ବେଳକୁ ଜିନିଷଟା ଥିଲା ଏମିତି। ଆମ ପାଇଁ ସବୁଠାରୁ ଫିଟ୍ ଜିନିଷ ହେଉଛି ଚୁଲି, ଗ୍ୟାସ୍, ଅତି କମରେ ଇଣ୍ଡକ୍ସନ୍। ସାଙ୍ଗମାନେ, ମୁଁ ବର୍ତ୍ତମାନ ରହୁଛି। ଏ ଜିନିଷଟା ଆପଣମାନେ ୟୁଜ୍ କରନ୍ତି ନା, ନିଶ୍ଚିନ୍ତ କମେଣ୍ଟରେ କହିବେ। ମୋ ଭିଡ଼ିଓଟା କେମିତି ଲାଗିଲା ନିଶ୍ଚିନ୍ତ ମୋତେ ଫଲୋ ଦେବେ ଆଣ୍ଡ ସବସ୍କ୍ରାଇବ୍ କରିବେ। ତ ହେଉଛି ଜୟ ଜଗନ୍ନାଥ, ଦେଖା ହେବ ନେକ୍ସଟ ବ୍ଲଗ୍ରେ।